ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆସି ପହଞ୍ଚିଛି ଲିଜା ଭାଉଜଙ୍କ ଘରେ। ତ ହାପି ଦିୱାଲି ଆପଣମାନଙ୍କୁ। ଦିୱାଲି ଯେହେତୁ ଭାଉଜଙ୍କ ଘରଟିକି ଆସି ଆଉ ରଶ୍ମିତା ଭାଉଜଙ୍କୁ ଗୋଟେ ଲୁକ୍ ଦିଆଯାଉଛି। ଆଉ ସେ ଲୁକ୍ କେମିତି କ'ଣ ହେଉଛି, ସେ ମୋ ଷ୍ଟୁଡେଣ୍ଟ ଆସିଛନ୍ତି ପିଙ୍କୁନ୍, ସେ ବର୍ତ୍ତମାନ ମେକଅପ୍ ଦେଉଛନ୍ତି। ଚାଲନ୍ତୁ ସେଠିକି ଯିବା, ଦେଖିବା, ଭାଉଜଙ୍କ ସହିତ ବି ମିଶିବା କଥା। ତ ଏଇଠି
ନମସ୍କାର ଆପଣମାନଙ୍କୁ ଆଉ ରିଙ୍କୁ ଲାଇଭ୍ ଭିଜନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ତା ସହିତ ଦୀପାବଳିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ଆପଣମାନଙ୍କ ଚଲାପଥ ସବୁବେଳେ କୁସୁମିତ ହଉ ଆଉ ସବୁବେଳେ ଏମିତି ଆପଣମାନେ ରିଙ୍କୁକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ କ'ଣ କହିବି?
ଦୀପାବଳି କେମିତି କ'ଣ ଆଜି ସେଲିବ୍ରେସନ୍? ଇଭିନିଂ ଯଦି ମୁଁ ଆସିଥାନ୍ତି, ବଢ଼ିଆ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା। ତ ଆଜି ତ ସେଲିବ୍ରେସନ୍ କ'ଣ, ଆଜି ରାତିକି ଅଛି ବଡ଼ ବଡ଼ିଆ ଡକା ହବ। ଆମର ଫାର୍ଷ୍ଟ ଟାଇମ୍ ଏ ବର୍ଷ ଡକା ହବ। ଆମର କେବେ ବି ଲାଇଫ୍ରେ ଡକା ହେଇନି।
କାହିଁକି ଭାଉଜ?
ସେ ସେପଟେ ବଡ଼ ଶ୍ୱଶୁରଙ୍କ ଘର।
ଆଚ୍ଛା,
ତ ବାପା ଗଲା ପରେ ଆମ ଏପଟେ ପ୍ରଥମ ଥର ଏ ବର୍ଷ ହବ। ଆଉ ତା ସହିତ ଆପଣମାନେ ୟୁନିକ୍ ଭିଡ଼ିଓ ଦେଖିପାରିବେ, ରଶ୍ମିତା ଦିଦିର ମେକଅପ୍ର ଭିଡ଼ିଓ, ଯୋଉଟାକି ତାର ଲୁକ୍ ତ ଆପଣମାନେ ଦେଖିବେ, ତା ସହିତ କେମିତି ମେକଅପ୍, କିଏ ଦେଇଛନ୍ତି ମେକଅପ୍, ତ ସେଇଟା ବି ଦେଖିବେ। ସେଇଟା ପୁଣି ରିଙ୍କୁଙ୍କ ତରଫରୁ ହେଲ୍ପ ରିଙ୍କୁ ମୋତେ ବହୁତ କରୁଛନ୍ତି। ତେଣୁ ମୁଁ ବି ଚାହିଁବି ଆପଣମାନେ ବି ସେତିକି ମୋ ରିଙ୍କୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much.
ବହୁତ ହେଲ୍ପିଂ ନେଚର, ଏତେ ହେଲ୍ପିଂ ନେଚର।
ଭାଉଜଙ୍କ ମାମା ଆସିଛନ୍ତି ଆଉ ଦୀପ ଭାଇ ଆସିଛନ୍ତି, ତାଙ୍କ ସହିତ ବି ଦେଖା ହବ। ଦୀପ ଭାଇ, ଦୀପ ଭାଇ।
ମାନସ ଭାଇ।
ମାନସ ଭାଇ।
ମାନସ ଭାଇ।
ମାନସ ଭାଇ ଆସିଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭାଉଜଙ୍କର କେମିତି ମେକଅପ୍ କରୁଛନ୍ତି, ପିଙ୍କୁନ୍ କରୁଛନ୍ତି ଆଉ ସେଠି କିଏ କିଏ ଅଛନ୍ତି, ଚାଲନ୍ତୁ ଦେଖିବା।
ସବୁ ବ୍ଲଗର କ୍ୟାମେରା
ହେଉଛି ଆଉ ମା ଆସିଛନ୍ତି ଆଉ ଏଠି ମାନସ ଭାଇ, ଆପଣମାନେ ସବୁ ଭଲ ପାଉଛନ୍ତି, ଯେଉଁ ମାନସ ଭାଇ କମେଡି କରିଥିଲେ। ଆଚ୍ଛା।
ଏଇଆକୁ ଇଏ ବହୁତ ମାନେ କେମିତି ଦେଖାଯାଉଛି ଦେଖି।
ଦେଖେ, କାଚ ମାର୍କା ପିଲା, ଦେଖେ ଗୋରା।
ଏଟା ବହି, ଏଟା ବହି, ଏପଟେ ଆସିବ।
ଯଦି ନାଚିବୁ ନାଚୁନୁ।
ଲାଷ୍ଟରେ କହୁଛି ବହି ଜାଳି ଦଉଛି, ସେଇ ବହି ଜାଳି।
ଦେଖ, ଆଉ ଥରେ ପିଙ୍କୁଟା ଗୋଟେ ଶିଖେଇ ଦଉଛି।
3, 4, 5, ମାନେ ୱାନ୍ ଗଲା ଏଟା।
ବହି ଏଇଟା।
3, 4, 5।
ଓହୋ, ୱାନ୍।
ମାନେ ୱାନ୍ ଟା ଏଇଟା ରହିଲା ଫାର୍ଷ୍ଟ, ରହିଲା ଫାର୍ଷ୍ଟ। ୱାନ୍ ଗଲା ଏଇଟା, ଟୁ ଆସିଲା ଏଇଠି, 3, 4, 5। ଏପଟ ଏପଟ ଗୋଟେ ହଉଛି ଏଇଟା ବହି, ଏଇଟା ଜାଳି ଦଉଛି ସେଇଟା।
ଡ୍ୟାନ୍ସ ଶିଖୁଛି।
ତୋର ବି ହଉନି।
ନା, ମୋର ହଉନି। ମୁଁ କହିଲି ଅଛି ମାଇଣ୍ଡରେ ମୋର ହବ।
ବର୍ତ୍ତମାନ ପିଙ୍କୁନ କ'ଣ ଦଉଛ?
ଆଇସାଡୋ।
I shadow.
ଆଇସାଡୋ ମର୍ଜ କରୁଛି।
ହୁଁ।
ରଶ୍ମିତା, ଅନେଇଲୁ, ସାହୁଙ୍କୁ ଖୋଇଦେବି। 12:30।
12:30।
ଆଡ଼ୁ ଯାଉ।
ତାପରେ ଆପରେ ତୋର ଲୁକ୍ ଦିଆଯିବ କୋଉଦିନ? ଦିଆହବ ନା ଦିଆହବନି?
ନା।
କାହିଁକି? ହଁ, ନାଇଁ, ପୁରା ଦଉଛୁ ତୁ କୃଷ୍ଣା ଲୁକ୍। କୃଷ୍ଣା ହବୁନୁ ଆଉ କ'ଣ? ତୋର ରାଧା, ଯଦି କୃଷ୍ଣା ନ ତ ରାଧା ଫେସ୍ ତ ଠିକ ଅଛି, ଆଉ ସେଇଟା ହିଁ ହବ। ହଁ।
ବ୍ଲାକ୍ ଲାଗିଲା କି?
ହଁ, ମୋ ହାତରେ ଲାଗିଲା।
ପାଉଡର ଦେଇକି ହାଇଲାଇଟ୍ ଲଗେଇଲେ ବେଟର ଦେଖାଯିବ।
ବଢ଼ିଆ ଆସିଛି।
ଏଟା ଗ୍ଲସ୍ ପାଇଁ ୟୁଜ୍ କରୁଛି ନା?
ହଁ।
ମାନେ
ଆମ ଏପଟେ ଯଦି ଏତେ ଭଲ ମେକଅପ୍ କରୁନାହାନ୍ତି, ଭଲ କରୁନାହାନ୍ତି।
ତାପରେ ଇଏ ତ ନାଇକା ବଗେରା ଯଦି ଆଣିବ, ନାଇକା ଫାଇକା ସହିତ ପୁରା।
ସୁପର ବ୍ରାଣ୍ଡେଡ୍ ଟୋଟାଲ ରହୁଛି ଗୋଟେ ଗୋଟେ କନସିଲର ରହୁଛି 3000 କେତେ।
ନାଇକାର ସେମାନେ।
ଆମର ମେକଅପ୍ ନଉଛି।
ମାମା ଖାଆନ୍ତି?
ମାମା କାଇଁ? ମାମା କାଇଁ? ରଶ୍ମିତା କାଇଁ? ଦେଖି, ରଶ୍ମିତା କୋଉଠି? ସେଇଠି ଅଛି। ମୁଁ ପୋଡ଼ ଖୁଆଇ ଦେଇଥିଲି ତାକୁ ଲକ୍ଷ୍ୟ ଆଉ ଟିକେ ଦମ ଭାତ। ଦେଖି, I ଟିକେ ଜି କରିଦବୁ ଟିକେ। ମୁଣ୍ଡିଆ ମାରିଦେବା ଏଠି, ମୁଣ୍ଡିଆ ମାରିଦେବୁ ନା ମାରିବ ଓଟା ମୋ ବୋଲ।
ଓ ଧନ, ଧନ, ଓମରେ ତୁ ଯା ହାରି, ପାପା ପାଖକୁ ଝାରି, ପାପା ପାଖକୁ ଯା, ସେ ବଇଥିବ।
ହାଇ କରିଦେଲୁ।
ରେଡ୍ କଲର, ରେଡ୍ କଲର lipstick ଲଗେଇବେ ନା କିଛି ମିକ୍ସ କରିକି ଲଗେଇବେ?
କୋଉଟା କଲେ ଭଲ ଲାଗିବ?
ମିକ୍ସ ରେଡ୍ କଲର ଭଲ ଲାଗିବ, କାହିଁକିନା ସବୁ ରେଡ୍ ହେଇଯାଉଛି। ରେଡ୍ ରେଡ୍ ଅଧିକ ଇଏ ଦେଖାଯିବ, ବ୍ରାଇଟ୍ ଫେସ୍ ଟିକେ ଡିପ୍ ରହିଲେ ବେଟର ଦେଖାଯିବ।
ହଁ।
ଶାଢ଼ୀଟା ରେଡ୍ ଅଛି ନା ଅଧିକ, ସେଥିପାଇଁ।
ହଁ, ଯୋଉଟା ଭଲ ଲାଗିବ ତମେ କରିବ। ଚମକୁଛୁ, ମାମା କାଇଁ ଚମକୁଛୁ?
ଆ, ନା, ନା, ମାମା। ଆ।
ଯାଉନି, ଯା ଯାଉନି, ମାମା ପାଖକୁ ଯାଉନି, ଡରୁଛି ଆଖିକି ଦେଖିକି।
ଯାଉଛି, ଯାଉଛି।
ତ ଏଠି ପିଙ୍କୁନ ସାନ ଭାଉଜଙ୍କୁ ମେକଅପ୍ ଶେଷ ପଟିଆ ତାଙ୍କର ହେଲାଣି। ଆଉ ତାପରେ ହେୟାର ଷ୍ଟାଇଲ୍ ଟିକେ କରିବେ, ତାପରେ ସେଥିରେ ଗଜରା ଲଗେଇବେ, କାରଣ ଯେହେତୁ ଭାଉଜ ବହୁତ ଦିନ ପରେ ଟିକେ ନେଉଛନ୍ତି, ଗେଟଅପ୍ ନେଉଛନ୍ତି, ତେଣୁ ଭଲସେ ତାଙ୍କୁ ସଜେଇଦେବା ନା। ଆଉ ପିଙ୍କୁନ ଶେଷ ପଟିଆ କରିସାରିଲେଣି। ବହୁ ମୋର ବି ଆଜି ବହୁତ କାମ, ମାନେ ସକାଳୁ ଦୋକାନ ଆମର ଯେଉଁ ସୁନାଖଳାରେ ଦୋକାନ ଅଛି, ସେଠା ପୂଜା ସରିଲା। ତାପରେ ପିଙ୍କୁଣୁ ଯାଇକି ଆଣିଲି ଭାଉଜଙ୍କ ଘରଟି। ଏଠି ମଧ୍ୟ ମେକଅପ୍ ସରିଲା, ପୁଣି ଘରକୁ ଯିବି। ଆଉ ବହୁତ ଗୁଡ଼ିଏ କାମ ରହିଛି। ତା ସହିତ ସମସ୍ତେ ବି କହୁଛନ୍ତି, "ରିଙ୍କୁ, ତୁମର ଦୋକାନ କ'ଣ ଦେଇଛ ଇଆଡ଼େ, ତୁମ ହସ୍ପିଟାଲରେ ଜବ୍ କରୁଛ?" ନାଇଁ, ଆମର ଏଇଟା ବଡ଼ବାପାଙ୍କର ଦୋକାନ। ସେଠି ଆମର ସମସ୍ତେ ଯେହେତୁ ଜଏଣ୍ଟ ଫ୍ୟାମିଲି ଆମର, ଆମେ ସମସ୍ତେ ସେଇଠି ଯିବା ଆସିବା, ଏମିତି ଗାଁକୁ ସେଠା ଯିବା ଆସିବା ହେଉଛି। ଯେହେତୁ ପୂଜା ହେଉଛି, ତେଣୁ ସମସ୍ତେ ମିଳିମିଶି କାମ କଲେ ଜଲ୍ଦି ହେଇଯିବ। ତେଣୁ ମୁଁ ସେଠି ବି ଯାଇଥିଲି, ବ୍ଲଗ୍ ବି କରିଛି, ନିଶ୍ଚିନ୍ତ ଆପଣମାନେ ଦେଖିବେ। ଆଉ ସେଇଟା ଆମର ଦୋକାନ ଗୋଟେ ଅଛି। ମୁଁ ଦୋକାନ ବ୍ଲଗ୍ ପ୍ରାୟ ଟାଇମ୍ ପକେଇ ନାହିଁ, ସିଓର ଏଥର ପକେଇବି, ଆପଣ ଦେଖିବେ। ଆମର ହୋଲସେଲ୍ ଚୁଡ଼ି ଗୋଦାମ, ଗଣେଶ ଲକ୍ଷ୍ମୀ ବେଙ୍ଗଲ ଷ୍ଟୋର୍। ଆଉ ସେଠି ଆମର ରେଜାରେ କିଛି ଚୁଡ଼ି ବିକା ଯାଉନି, ସବୁ ହୋଲସେଲ୍ ନେଉଛନ୍ତି, ରିଟେଲର ମାନେ ନେଉଛନ୍ତି ଆସିକି। ଆଉ କେବେ ଗଲେ ସିଓର ମୁଁ ଦେଖେଇଦେବି କେତେ ଭେରାଇଟି ସବୁ ଚୁଡ଼ି ରହୁଛି, କ'ଣ ରହୁଛି। ଭାଇମାନେ ସବୁ ଆମ ବଡ଼ବାପା ରହିଛନ୍ତି, ତିନି ଭାଇ ସବୁ ରହିକି ସବୁ ସହଯୋଗରେ ଆମ ଦୋକାନ ଚାଲିଛି। ଆଉ ମୁଁ ଏପଟେ ତ ଜବ୍ କରୁଛି ଏପଟେ ହସ୍ପିଟାଲରେ, ଆଉ ଭାଇ ବି ଭୁବନେଶ୍ୱରରେ। ଯେ ଯୁଆଡ଼େ ସବୁ କାମରେ ଲାଗିଛୁ। ସେଇ କାମ ଭିତରେ ବି ମୁଁ ବି ବ୍ଲଗିଂ ଚ୍ୟାନେଲଟା ବି କଣ୍ଟିନ୍ୟୁ କରୁଛି, ଆପଣମାନଙ୍କୁ ଦେଖେଇ ପାରୁଛି। ତ ଏତକ ମେକଅପ୍ ସବୁ ଜିନିଷ, ପ୍ରଡ଼କ୍ଟ ଜିନିଷ ସବୁ ରଖାହେଇଛି। ଆଉ ଏ ପ୍ରଡ଼କ୍ଟରେ କେବେ ହେଲେ ସାଇଡ଼୍ ଇଫେକ୍ଟ କିଛି ଆସୁନାହିଁ, କାରଣ ସବୁ ଅନଲାଇନ୍ରୁ ଆଉ ଅଫଲାଇନ୍ରୁ କିଛି ମଗାଉଛନ୍ତି ପିଙ୍କୁନ, ମାର୍କେଟ ଯାଇକି ଭଲ ଭଲ ପ୍ରଡ଼କ୍ଟ ଜିନିଷ ଆଣୁଛନ୍ତି। ଭାଉଜ ସବୁ ଇୟରିଙ୍ଗସ୍ ପୁରା ରେଡ଼ି କରୁଛନ୍ତି ଭାଉଜଙ୍କ ପାଇଁ। ସାନ ଭାଉଜ ପୁରା କ୍ୟୁଟ୍ ଦେଖାଯିବେ।
ଦେଖାଗଲାଣି।
କି ଷ୍ଟାଇଲରେ ମାନସ ଭାଇ ଦେଖୁଛନ୍ତି, ଶିଖୁଛନ୍ତି, ତାପରେ ତାଙ୍କ ପାଳି।
କହୁଛି ମୋ ପୁଅ ସବୁଆଡ଼େ।
ପୁଅ ପିଲାଙ୍କୁ ପୁଅ ପିଲାଙ୍କୁ ଗୋରା କରିବାକୁ କିଛି ନାହିଁ।
ବାବୁ।
ପୁଅ ପିଲାଙ୍କୁ ଗୋରା କରିବାକୁ ଏଇଗୁଡ଼ା ହିଁ ଅଛି।
ଏଇଟା ହିଁ ଅଛି।
ଏ ଦାନ୍ତ।
ଏଇଆକୁ ତ ସବୁ ଲଗେଇବ।
ଏ କଣ କହିଲେ?
ଗଲାଟି କହିଥିଲୁ ଇଏ।
ହେୟାରରେ କ'ଣ କରୁଛ ପିଙ୍କୁନ?
କ୍ଲିପିଂ କରୁଛି।
ଏଇ ଯୋଉ ଇପି ମ୍ୟାଗି ଲେଖା ଲାଗୁନି।
ମ୍ୟାଗି, ଭାଉଜ କହିଲେ ମ୍ୟାଗି ଭଳିଆ ଲାଗୁଛି।
ଏଠିକି ଆଇଲୁ। ଆସୁ।
ଯେ ଛୁଟି ଦିନ ରହିବ।
ତ ଭାଉଜଙ୍କର ମେକଅପ୍ ସରିଲା ପରେ ଏବେ ପାଟ ଶାଢ଼ୀ ପିନ୍ଧିକି ଆସିଲେଣି ହେରି, ରେଡ଼ି ହେଇଗଲେଣି। ତାପରେ ଶେଷକୁ ତାଙ୍କର ହେୟାର ଷ୍ଟାଇଲ୍ କରାଯାଉଛି, ଆଉ ସେଥିରେ ଗଭାରେ ଗଜରା ସବୁ ଲଗାଯିବ। ତ ଗଜରା ଲଗା ଭିଡ଼ିଓ ବି ଅଛି, ଆପଣ ଲାଷ୍ଟ ଯାଇକି ଦେଖନ୍ତୁ।
ଆଖି ପତା ଡାଉନ୍ କରିକି ଟିକେ ହସ। ଆଖି ପତାଟା ଡାଉନ୍ କଲେ ହବ ଟିକେ।
ଖୋଲନ୍ତୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। ଆଖି ବୁଜିଦିଅନ୍ତୁ ଟିକେ।
ହଁ। ମତେ ଟିକେ ଛାଡ଼ିବ ଭିଡ଼ିଓଟା, ମୁଁ ତ କରିନି, ମତେ ଟିକେ ଛାଡ଼ିଦବ ସାଙ୍ଗେ ସାଙ୍ଗେ।
ଆଖି ବୁଜିଦିଅନ୍ତୁ।
ହସିଦେ ଟିକେ। ବହୁତ ସୁନ୍ଦର ଦେଖାଯାଉଛି ପୁରା। ତ ଫାଇନାଲି ମେକଅପ୍ ସରିଗଲା, ଆପଣମାନେ ଫାଇନାଲ ଲୁକ୍ ତ ଦେଖିଥିବେ। ଆଉ ସବୁ ଯାହା ହଉ, ହାତରେ ଏତେ ଯାଦୁ ଅଛି, ପୁଣି ସିଏ ପୁଣି ପୁଅ ପିଲାଟେ ହେଇକି ବହୁତ ବଢିଆ ଲାଗେ। କି ସୁନ୍ଦର ମେକଅପ୍! ଆପଣମାନେ ପୁରା ଆହୁରି ଭଲସେ ମୋ ଭିଡ଼ିଓ ଦେଖିପାରିବେ।
ଖାଲି ଆଉ ରହିଲା ବାକି ଭାଉଜଙ୍କୁ ଦେଖିବାର।
ଭାଉଜଙ୍କୁ ଦେଖିବାର, ଭାଉଜଙ୍କୁ କେବେ ଗୋଟେ ତାଙ୍କ ହାତରୁ ନବ, ସେ ମେକଅପ୍ଟା ନବ, ଆପଣମାନଙ୍କୁ ବି ଦେଖେଇବି। ଆଉ ବାକି ଆମେ ଏବେ ରଶ୍ମିତାର ଫଟୋସୁଟ୍ ପାଇଁ ଆମେ ଡାକିଥାନ୍ତୁ, ଆଉ ଧ୍ୟାନ ନାହିଁ ଏତେ ଡାକିବା ପାଇଁ। କିନ୍ତୁ ନେକ୍ସଟ କେବେ ତାର ବେବି ସାୱାର ବେଳକୁ ଆପଣମାନଙ୍କ ସହିତ ଆଉ ଗୋଟେ ଲୁକ୍ରେ ରଶ୍ମିତା ଦେଖାବ, ମୁଁ ବି ଦେଖାହେବି।
Thank you so much.
ଆଉ ରିଙ୍କୁ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ବହୁତ ସାରା ସପୋର୍ଟ କରିବେ। Thank you, thank you, thank you.